ବିଜେଡି ସରକାର ସମୟରେ ସରକାରୀ ୩ କୋଟି ଟଙ୍କା ହଡ଼ପ ଅଭିଯୋଗରେ ଫଶିଗଲେ ପୂର୍ବତନ ଏସ୍ଆର୍ଏ। ଏକାଥରକେ ଛଅଟି ସ୍ଥାନରେ ଭିଜିଲାନ୍ସର ଅଚାନକ ଚଢ଼ାଉ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଞ୍ଚଳକୁ ଇଏ ବଡ଼ ଖବର। ବିଜେଡି ସରକାର ଅମଳରେ ସରକାରୀ ଟଙ୍କା ହଡ଼ପ ମାମଲାରେ ଭିଜିଲାନ୍ସର ଇଏ ବଡ଼ ଚଢ଼ାଉ। ତିର୍ତ୍ତୋଲ ବ୍ଲକର ପୂର୍ବତନ ଏସ୍ଆର୍ଏ ଭଞ୍ଜକିଶୋର ବେହେରାଙ୍କ ଛଅଟି ସ୍ଥାନରେ ଆଜି ଏକକାଳୀନ ଚଢ଼ାଉ କରୁଛି ଓଡ଼ିଶା ଭିଜିଲାନ୍ସ। ଅଭିଯୁକ୍ତ ଭଞ୍ଜକିଶୋର ବେହେରା ବର୍ତ୍ତମାନ ନାଉଗାଁ ତହସିଲଦାର ଏସ୍ଆର୍ଏ ଭାବରେ କାର୍ଯ୍ୟରତ ଥିବାବେଳେ ତାଙ୍କ ବିରୋଧରେ ୩ କୋଟିରୁ ଅଧିକ ସରକାରୀ ଅର୍ଥ ହଡ଼ପ କରିଥିବା ଆଗରୁ ହିଁ ଅଭିଯୋଗ ଆସି ରହିଛି। ଏହି ମାମଲାରେ ଗିରଫ ହେବା ପରେ କଟକ ଭିଜିଲାନ୍ସ ଥାନା କେସ୍ ନମ୍ବର 30/2026, ଦୁର୍ନୀତି ନିବାରଣ ଆଇନ 2018 ଅନୁଯାୟୀ ଆୟ ବହିର୍ଭୂତ ସମ୍ପତ୍ତି କୋଣରୁ ଏହି ଚଢ଼ାଉ ଜାରି ରହିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।